ବାଙ୍କିରେ ଅଘୋଷିତ ବିଦ୍ୟୁତ କାଟକୁ ଅଭିନବ ଉପାୟରେ ପ୍ରତିବାଦ କଲେ ସ୍ଥାନୀୟ ବୁଦ୍ଧିଜୀବୀ। ରାଜ୍ୟ ସରକାରଙ୍କ ଶକ୍ତି ମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ହାତରେ ଲଣ୍ଠନ ଏବଂ ବିଛଣା ଧରି ଯୁବ ସମାଜସେବୀ ଅଜୟ ପଣ୍ଡାଙ୍କ ନେତୃତ୍ୱରେ କିଛି ଉଚ୍ଚଶିକ୍ଷିତ ଯୁବକ ସାଇକେଲ ଧରି ବାହାରିଛନ୍ତି। ମା ଚର୍ଚ୍ଚିକାଙ୍କ ପୀଠରୁ ଶୁଭାରମ୍ଭ ହୋଇଛି ଏହି ସାଇକେଲ ଯାତ୍ରା। ଏଠାରୁ ପ୍ରାୟ 55 କିଲୋମିଟର ଦୂରରେ ଥିବା ରାଜଧାନୀ ଭୁବନେଶ୍ୱର ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ଏହି ସାଇକେଲ ଯାତ୍ରାର ସମାପନ ହେବ। ଏଭଳି ଅଭିନବ ପ୍ରତିବାଦକୁ ସ୍ୱାଗତ କରିଛି ଯୁବ କଂଗ୍ରେସ। ପ୍ରଥମେ ହାତରେ ଲଣ୍ଠନ ଏବଂ ବିଛଣା ଧରି ବାଙ୍କିର ବିଦ୍ୟୁତ ବିଭାଗର ଅଘୋଷିତ ବିଦ୍ୟୁତ କାଟ ଏବଂ ବିଭାଗର ମନମାନି ବିରୋଧ 3 ଦିନ ବ୍ୟାପୀ ବିଦ୍ୟୁତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଏହା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ ବିଦ୍ୟୁତ ବିଭାଗ ଅଧିକାରୀ। ବିଦ୍ୟୁତ ବିଭାଗର ଅସହଯୋଗ ପ୍ରତିବାଦରେ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ସାକ୍ଷାତ କରିବେ ସମାଜସେବୀ। ବିଦ୍ୟୁତ ସରାବ।